ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏଠି ସକାଳର 9:30 ହେଇଗଲେଣି। ମୁଁ ଏବେ ମୋର ଜଷ୍ଟ ଘରର ସବୁ କାମଦାମ ସାରିକି ଆସିଛି ଠାକୁରଙ୍କ ପାଇଁ ଫୁଲ ତୋଳିବା ପାଇଁ। ଏଠି ଆମର ଫୁଲ ଗଛ, ଯିବା ଫୁଲ ତୋଳିଦେବା। ଏଠି ବି କିଛି ହେଇଛି ଫୁଲ। ଆଜି ଟିକେ ଲେଟ୍ ହେଇଗଲାଣି। ଫୁଲ ଆମର ଏତେବେଳକୁ ଘରେ ବାରିଆଡ଼େ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଇଗଲାଣି 9:30। ଏତେବେଳକୁ ବହୁତ ସାରା ଖରା ଆସିଗଲେଣି। ମୁଁ ଏବେ ଫୁଲ ତୋଳିକି ତୋଳି ସାରିଲିଣି। ଫୁଲ ଥୁଆ ହେଲା। ଏପର୍ଯ୍ୟନ୍ତ ବ୍ରସ୍ ବି କରିନି, ବ୍ରସ୍ କରିଦେବା, ତାପରେ ଗାଧେଇବା। ଖରା ହେଲାଣି, ଏଥିରେ ଲଙ୍କା କେତେ ହେଇଯାଇଛି।
ଲଙ୍କା ପାଚିଗଲାଣି, କ୍ୟାପ୍ସିକମ୍ଟା ପୁରା ପାଚିଗଲାଣି।
ଏବେ ବାଜିଲାଣି 11:10। ମୁଁ ଏବେ ଗାଧେଇକି ଆସିଲି। ଗାଧେଇକି ଆସିକି ଠାକୁରଙ୍କ ଘରକୁ ଯାଇକି ମୁଣ୍ଡିଆ ମାରିକି ଆସିଲିଣି। ଆସିଲା ବେଳକୁ ମୋ ଭଉଣୀ ଚାହା ପରଟା କରିଦେଇଥିଲା। ମୁଁ ଏବେ ଖାଉଛି। ତାପରେ ଖାଇସାରିଲା ପରେ ରୋଷେଇ କ'ଣ କରିବି ତା ଦେଖିବି, ରୋଷେଇ କ'ଣ କରିବି ଆଉ।
ଦେଖନ୍ତୁ, ଆମର କେତେ ହାଟରୁ ଶାଗ ଆସିଛି। ଏତେ ଶାଗ ତ ଆମେ ଖାଇପାରିବୁନି, ହେଲେ ଗାଁରେ ଆମେ ବାଣ୍ଟି ଦେବୁ ଶାଗ।
ହେଇନି, କିଛି କଢ଼ା ହେଇନି।
ଯଦି ମୋତେ ଏ ଯୋଉ ପରିବା ଧୁଆଟା ଦେଇଦେଲୁ, ଜାଲିଟା।
ଫ୍ରିଜରୁ ଦେବି?
ଫ୍ରିଜରୁ ନୁହଁ।
ଆଉ?
ଜାଲିଟା ଧୋଇଦେବା, ଗ୍ରୀନ୍ ମଟରଟା। ନହେଲେ ପରିବା କଟା ଟପ୍ଟା ଦେଇଦେ, ଆଗ ଧୋଇଦେବି, ତାକୁ ଛାଣିଦେବି।
ଏଠି ପିଠଉ ଆଉ ପଛରେ କଥା ହେଉଛି। ଆସିକି ବାଜିଲାଣି 2:04। ମୋର ଏପର୍ଯ୍ୟନ୍ତ ରୋଷେଇ ସରିଗଲାଣି, କେବଳ ଅଣ୍ଡା ଆମଲେଟ୍ ହେବ। ଏପଟେ ଶାଗ ଭାଜିକି ଥୋଇଛି। ଏଠି ପିଠଉ ବାଇଗଣ କଲରା ପିଠଉ କରିଛି। ଏଠି ଅଧେ ଭାଜିକି ଥୋଇଛି। ଏପଟେ ପୁଣି ଶାଗ ମୁଗ ପକେଇକି କରିଛି। ବହୁତ ଟାଇମ୍ ହେଇଗଲାଣି, ଆଜି ଖାଇବା ବହୁତ ଲେଟ୍।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ମୁଁ ସନ୍ଧ୍ୟା ଦେଇକି ଆସି ସାରିଲିଣି। ଏବେ ଆମେ ଏବେ ସନ୍ଧ୍ୟାବେଳେ ଚାଟ୍ ଆସିଛି, ଆମେ ଘରେ ଚାଟ୍ ଖାଇବୁ, ପାମ୍ପଡ଼ି ଚାଟ୍। ଇଚ୍ଛା ହେଲା ଖାଇବାକୁ, ଖାଇବୁ ଆଉ। Good evening. ଏବେ ଚାଟ୍ ଖାଇସାରିଲୁଣି। ଏବେ ମୁଁ ଚାହା ବସେଇଛି। ଏପଟେ ଅଟା ଚକଟିକି ଥୋଇ ଦେଇଛି। ଆଉ ଟିକେ ଗଲେ ରୁଟି ହେବ। ମୋର ଚାହା ଅଲମୋଷ୍ଟ ଫୁଟିବାକୁ ଲାଗିଲାଣି, ଚାହା ହେଇଗଲାଣି ବି, ସର ଉପରେ ବସିଲାଣି।
ଆମର ଏବେ ଚାହା ଆସିଗଲା। ଦିଦିର ମୋର ଚାହା ଟାଇମ୍। ଏ ଗ୍ଲାସଟା ହେଲା ମୋର, କପ୍ଟା ହେଲା ତାର।
ଚାଟ୍ ଭଲ ଲାଗିଲା?
ଭଲ ଲାଗିଲା। ତତେ?
ଭଲ ଲାଗିଲା ଯେ ମୁଁ ମାନେ ଆଉ ରାତିରେ ଖାଇବି କି ନାହିଁ ଜାଣିପାରୁନି। ଚା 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 ନେ। କିଏ ଖାଇବ, କିଏ ପିଇବ ଚାହା ଆସ। ଏଇଟା ମୋ ଚାହା।
ଏ ପ୍ଲେଟଟା, ଯେଉଁ ଚାହାର ପ୍ଲେଟଟା ନା, ଆମେ ବିଶାଲରୁ ଆଣିଥିଲି ମୁଁ।
ବିଶାଲ ମେଗା ମାର୍ଟ।
କେତେ ଟଙ୍କା ନେଇଥିଲା କହିଲେ? ଆର ପ୍ରିଣ୍ଟ ବି ଲିଭିନି ଆମର। ଏଇଟା ହେଲା 65 ତାର ଓରିଜିନାଲ୍ ପ୍ରାଇସ୍, ମୁଁ ଅଫର୍ ପ୍ରାଇସ୍ରେ ଆଣିଥିଲି 35ରେ। ଏବେ ବି ପଡ଼ିଛି, ଆପଣ ଯାଇକିରି ବିଶାଲ ମେଗା ମାର୍ଟ ପୁରୀରୁ ନେଇକି ଆସିପାରିବେ।
ବିଶାଲ ମେଗା ମାର୍ଟ ତ ସବୁଠି ରହୁଛି, ଭୁବନେଶ୍ୱର ସବୁଠି।
ଭାଜି ସାରିଲା ପରେ ଆର କଲର୍ ଏମିତି ହେଇଗଲା। ଏପଟେ ମୁଁ ମସଲା କଷଉଛି, କରିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ମୁଁ ରାନ୍ଧୁଛି ଚିକେନ୍ ଲେଗ୍ ପିସ୍, ଆକୁ ଏବେ ଫ୍ରାଏ କରୁଛି, ତାପରେ ଯାଇକି ଯାହା। ଏପଟେ ମୋର କ୍ଷୀର ଗରମ ବସିଛି। ରୁଟି ହେଇସାରିଲାଣି, କେବଳ ଚିକେନ୍ କରୁଛି। ପୁଣି ଆଜି ଆମେ ଶନିବାରରେ ଖାଇବୁନି ଚିକେନ୍, ପୁଣି ଆମର କୋବି କରିବି। ମୋର ରାତିର ରୋଷେଇ ସରିଲା। ମୁଁ ଏଥିରେ ଚିକେନ୍ ଲେଗ୍ ପିସ୍ କରିଛି। ଆମେ ଖାଇବୁନି ଚିକେନ୍। ମୁଁ ଏଠି ଆମର କୋବି, ଗ୍ରୀନ୍ ମଟର, ବିନ୍ସ, ଆଳୁ ପକେଇକି କଷା କରୁଛି। ଆଜି ଦିନ ଯାକର ଯାହା ଯାହା ବି ଘରେ ମଜାମସ୍ତି ଯାହା ବି କରିଛି। ଆଜି ଦିନ ଯାକର ଯାହା ମଜାମସ୍ତି ଯାହା ବି ମୁଁ କରିଛି, ଘରର ସବୁ କିଛି ଦେଖେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ଟେ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।